ଭୁବନେଶ୍ୱର ସାଲିଆ ସାହିରେ ବିଏମ୍ସି ବିଡିଏର ଏନଫୋର୍ସମେଣ୍ଟ ପକ୍ଷରୁ ଉଚ୍ଛେଦ। ଏକାମ୍ର କାନନ ନିକଟରେ ପ୍ରାୟ 80 ଘର ଭାଙ୍ଗିବ ପ୍ରଶାସନ। ଶିଖରଚଣ୍ଡୀ ପର୍ଯ୍ୟନ୍ତ ଯାଉଥିବା 200 ଫୁଟିଆ ରାସ୍ତା ପାଇଁ ଭଙ୍ଗାଯିବ ଘର। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଅଳ୍ପକେ ବର୍ତ୍ତିଲେ ଅତିରିକ୍ତ ତହସିଲଦାର। ବେଆଇନ ବାଲି ଗାଡ଼ି ଅଟକାଉଥିବା ବେଳେ ବାଲେଶ୍ୱର ସୋର ଅତିରିକ୍ତ ତହସିଲଦାରଙ୍କୁ ଗାଡ଼ିକୁ ଧକ୍କା ଦେଲା ବାଲି ଗାଡ଼ି। କାଚ ଭାଙ୍ଗିବା ସହିତ ଅଳ୍ପକେ ବର୍ତ୍ତିଲେ କୃଷ୍ଣମୋହନ ସିଂ। ଗାଡ଼ିକୁ ଜବତ କରି ପୋଲିସର ତଦନ୍ତ ଆରମ୍ଭ। ବାଲି ବୋଝେଇ ହାଇୱା ନେଲା ଜୀବନ। କେନ୍ଦୁଝର ସୋସୋ ଥାନା ବିଦ୍ୟାଧରପୁର ବ୍ୟାରେଜରେ ରାତି ଜଗୁଆଳିଙ୍କ ଉପରେ ଚଢ଼ିଗଲା ହାଇୱା। ବିଳମ୍ବିତ ରାତିରେ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଡଙ୍ଗା ନେଇଗଲା କାଳବୈଶାଖୀ। ବର୍ଷା ପବନରେ ଚିଲିକା ସାତପଡ଼ାରେ ଲାଗିଥିବା ଡଙ୍ଗାଗୁଡ଼ିକ ବୁଡ଼ିଯାଇଛି। ପାଣିରୁ ଡଙ୍ଗାକୁ ଚାଲିଛି ଉଦ୍ଧାର। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି କାଳବୈଶାଖୀର ତାଣ୍ଡବ। ଭାଙ୍ଗିଗଲା ଘର, ଉଜୁଡ଼ିଲା ଫସଲ। ବଲାଙ୍ଗୀରରେ ମୃଦୁ ଭୂକମ୍ପ। ଭୋରୁ ଭୂକମ୍ପର ଝଟକା ଅନୁଭୂତ। 4:40ରେ ଭୂମିକମ୍ପ ହୋଇଥିବା ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ସୂଚନା। 2 ଦିନ ତଳେ କଳାହାଣ୍ଡିରେ ବି ଅନୁଭୂତ ହୋଇଥିଲା ଝଟକା। ପଶ୍ଚିମବଙ୍ଗର 15ଟି ବୁଥରେ ଚାଲିଛି ପୁନଃ ମତଦାନ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ଭୋଟିଂ। ନିର୍ବାଚନ ସମୟରେ ବ୍ୟାପକ ଅନିୟମିତତା ଓ ରିଗିଂ ଅଭିଯୋଗ ପରେ ପୁନଃ ନିର୍ବାଚନ ପାଇଁ କମିଶନଙ୍କ ପଦକ୍ଷେପ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଇରାନର ନୂଆ ପ୍ରସ୍ତାବକୁ ଟ୍ରମ୍ପଙ୍କ ପ୍ରତ୍ୟାଖ୍ୟାନ। ଯୁଦ୍ଧ ବନ୍ଦ ପାଇଁ ତେହେରାନର ପ୍ରସ୍ତାବରେ ଅସନ୍ତୁଷ୍ଟ ଆମେରିକା ରାଷ୍ଟ୍ରପତି। କ'ଣ ରହିଛି ତ୍ରୁଟି କଲେନି ସ୍ପଷ୍ଟ। ସେପଟେ ୟୁରୋପୀୟ ସଂଘ ଉପରେ ଟ୍ରମ୍ପଙ୍କ ଟାରିଫ ପ୍ରହାର। କାର ଓ ଟ୍ରକ୍ ଆମଦାନୀ ଉପରେ ଲଗାଇଲେ 25%ରୁ ଅଧିକ ଟାରିଫ। ଆସନ୍ତା ସପ୍ତାହରୁ ଲାଗୁ ହେବ ଯୋଜନା। ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ଘୋଷଣା ହେବ ଫଳାଫଳ। ସନ୍ଧ୍ୟା 6ଟାରେ ୱେବସାଇଟ୍ରେ ହେବ ଉପଲବ୍ଧ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,61,979 ଜଣ ଛାତ୍ରଛାତ୍ରୀ।